ମାଲକାନଗିରି ଜିଲ୍ଲା MV 78ର ଗାଁ ପୋଖରୀରୁ ମିଳିଲା 6 ଫୁଟିଆ କୁମ୍ଭୀର। ଗ୍ରାମବାସୀମାନେ ପୋଖରୀରେ ଗାଧୋଇବା ସମୟରେ କୁମ୍ଭୀରକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପୋଖରୀରୁ କୁମ୍ଭୀରକୁ ଧରିଥିଲେ। ତେବେ ଏତେ ବଡ଼ କୁମ୍ଭୀର ପୋଖରୀକୁ କିପରି ଆସିଲା ନା ଆହୁରି ଅଧିକ କୁମ୍ଭୀର ଅଛନ୍ତି, ତାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁମ୍ଭୀରକୁ ବନ ବିଭାଗ ବାଲିମେଳା ଡ୍ୟାମ୍ରେ ଛାଡ଼ିବ ବୋଲି କହିଛି। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ଗ୍ରାନାଇଟ୍ ଖାଦାନ ବିସ୍ଫୋରଣ ଘଟଣାରେ ମୃତ 3 ଓଡ଼ିଆ ଶ୍ରମିକଙ୍କ ମୃତଦେହ ଆଜି ଆସି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା ଗାଁରେ ମୃତଦେହ ପହଞ୍ଚିବା ଆଶା କରାଯାଉଛି। ମୃତକମାନେ ହେଉଛନ୍ତି ବନ୍ଧତଳ ନୂଆଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଏବଂ ଝାରେଡି ରାଧାଗୋବିନ୍ଦପୁର ଗାଁର ଭୀମ ନାହକ। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଡିଆଁଡେଇ ଗାଁର ରାଜେନ୍ଦ୍ର ନାହକ, ବିଟି ନୂଆଗାଁର ରାମଚନ୍ଦ୍ର ନାହକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପାଣ୍ଡବ ଲେଙ୍କା। ଶ୍ରମିକଙ୍କୁ କାମ ପାଇଁ ଆନ୍ଧ୍ର ନେଇଥିବା ଠିକାଦାର କୈଳାସ ନାହକକୁ ପୋଲିସ ଅଟକ ରଖିଛି। ମୃତାହତଙ୍କ ତଥ୍ୟ ସଂଗ୍ରହ ଏବଂ ସହାୟତା ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ବାବୁଲାଲ ପାତ୍ରଙ୍କ ନେତୃତ୍ୱରେ ଦୁଇଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତକାଲି ବିସ୍ଫୋରଣ ସ୍ଥଳ ପରିଦର୍ଶନ କରିଛନ୍ତି। ଶୁକ୍ରବାର ରାତିରେ କର୍ଣ୍ଣୁଲ ହାତୀ ବେଲଗାଲ ଖାଦାନରେ ହୋଇଥିବା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱରରେ ପୁଣି ଏଟିଏମ୍ ଲୁଟ୍ ଉଦ୍ୟମ। ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଦେଇଛି ପୋଲିସ। ଏହି ଘଟଣାରେ 2 ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ମିଥୁନ ସିଂ ଏବଂ ସୁଦେବ ରାୟ। ଉଭୟଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଷ୍ଟେସନ ପାଖରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗିବା ପାଇଁ ଏମାନେ ଉଦ୍ୟମ କରୁଥିବା ବେଳେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ସହଦେବଖୁଣ୍ଟା ପୋଲିସ ପହଞ୍ଚି ଉଭୟଙ୍କୁ କାବୁ କରିଛି। ଏଟିଏମ୍ ଲୁଟ୍ ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଦୁଇ ଲୁଟେରାଙ୍କୁ ଆରପିଏଫ୍କୁ ହସ୍ତାନ୍ତର କରିଛି ସହଦେବଖୁଣ୍ଟା ପୋଲିସ। ନକଲି ନୋଟ୍ କାରଖାନା ଠାବ। ସୁନ୍ଦରଗଡ଼ ହେମଗିରିରେ ନକଲି ନୋଟ୍ କାରଖାନା ଠାବ ହୋଇଛି। ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଉଛନ୍ତି ପ୍ରକାଶ ଖମାରୀ, ସଦାନନ୍ଦ ଖମାରୀ ଏବଂ ବରୁଣ ଖମାରୀ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଡିହି ଗାଁର ସଦାନନ୍ଦ ଖମାରୀଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3ଟି ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ନକଲି ନୋଟ୍ କାରବାରରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ସ୍କାନର ମଧ୍ୟ ଜବତ କରାଯାଇଛି।
କେନ୍ଦୁଡି ଗାଁର ଭକ୍ତ ପୋଢ଼ ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କୁ କିଏ ଗୋଟେ ନକଲି ନୋଟ୍ ଦେଇଛି ଆଉ ତାଙ୍କଠୁ କିଛି ସାମାନପତ୍ର କିଣିଛି। ସେଥିଲାଗି ଆମେ କେନ୍ଦୁଡି ଗାଁରେ ଯାଇ କାଲି ତଦନ୍ତ କରିଥିଲୁ ତାଙ୍କ ରିପୋର୍ଟକୁ ବେସ୍ କରିକି। ଆଉ ସେ ତାଙ୍କ ରିପୋର୍ଟରେ ବି ଅଭିଯୋଗ କରିଥିଲେ ଯେ ବରୁଣ ଖମାରୀ, ପ୍ରକାଶ ଖମାରୀ ଆଣ୍ଡ ସଦାନନ୍ଦ ଖମାରୀ ଏମାନେ ସବୁ ସେ ଫେକ୍ ନୋଟ୍ କାରବାର କରୁଛନ୍ତି। ତ ସେଠୁ ଚଢ଼ଉ କରିବାରେ ଜଣାପଡ଼ିଲା ଯେ ସଦାନନ୍ଦ ଖମାରୀ ତାଙ୍କର ଗୋଟେ ମୋବାଇଲ ରିପେୟାରିଂ ସପ୍ ଅଛି, ଯେଉଁଠିକି ସେ କଲର୍ ପ୍ରିଣ୍ଟ ଆଉଟ୍ ବି କରନ୍ତି। ତ ସେଇ ଜାଗାରେ ସେ କଲର୍ ପ୍ରିଣ୍ଟ ଆଉଟ୍ କରିକି ସବୁ ମାର୍କେଟକୁ ଛାଡ଼ିଥିଲେ ବୋଲି ମିଳିଲା।
ସାଇବର କ୍ରାଇମ୍ ଠକେଇର ଶିକାର ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଏକ ବୀମାର ମ୍ୟାଚୁରିଟି ଅର୍ଥ ଆକାଉଣ୍ଟକୁ ଆସିବା କହି ଅତି ଚତୁରତାର ସହ ପୋଲିସ ବାବୁଙ୍କ ଆକାଉଣ୍ଟରୁ 40,000 ଟଙ୍କା ଅନ୍ୟ ଏକ ଆକାଉଣ୍ଟକୁ ଟ୍ରାନ୍ସଫର କରି ନିଆଯାଇଛି। ଠକାମିର ଶିକାର ହୋଇଥିବା ପୋଲିସ ବାବୁ ହେଉଛନ୍ତି ଢେଙ୍କାନାଳର ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ ମହାରଣା। ଏନେଇ ପ୍ରଫୁଲ୍ଲ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ଥାନାରୁ ଅବସର ନେଇଥିବା ପ୍ରଫୁଲ୍ଲ ମହାରଣା ଗତ 23 ତାରିଖ ଦିନ ଏକ ଫୋନ୍ କଲ୍ ତାଙ୍କ ପାଖକୁ ଯାଇଥିଲା। ବୀମା ଟଙ୍କା ମ୍ୟାଚୁରିଟି ହୋଇଛି ଏବଂ ଏହାର ଯାଞ୍ଚ ଏଟିଏମ୍ରେ କରି ନିଅନ୍ତୁ ବୋଲି ତାଙ୍କୁ କୁହାଯାଇଥିଲା। ପ୍ରଫୁଲ୍ଲ ଏଟିଏମ୍ରେ ଟଙ୍କା ଆସିଛି କି ନାହିଁ ତଦାରଖ କରିବା ପରେ ଆକାଉଣ୍ଟରେ 40,000 ଟଙ୍କା ନଥିବା ଜାଣିପାରିଥିଲେ। ଟଙ୍କା ପିପିଲି ସାତଶଙ୍ଖ ସ୍ଥିତ ସୁବଳପୁରର ବଳଭଦ୍ର ପ୍ରଧାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ପ୍ରଫୁଲ୍ଲ ଜାଣିପାରିଥିଲେ। ତେବେ ଟଙ୍କା ଫେରସ୍ତ ପାଇଁ ବଳଭଦ୍ରଙ୍କୁ କହିଥିଲେ ମଧ୍ୟ ଟଙ୍କା ଫେରସ୍ତ ବଦଳରେ ପୋଲିସ ବାବୁ ଏବଂ ତାଙ୍କ ପୁଅକୁ ଧମକ ଚମକ ମିଳିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସାତଶଙ୍ଖ ଫାଣ୍ଡି ଏବଂ ପିପିଲି ପୋଲିସ ଅବଗତ ଥିଲେ ମଧ୍ୟ ପୋଲିସ ବାବୁଙ୍କୁ ସାହାଯ୍ୟ ନକରି ଫେରାଇ ଦେଇଥିବା ଜଣାପଡ଼ିଛି। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ନିଗମ ବା ଓପିଟିସିଏଲ୍ ପକ୍ଷରୁ ନବନିଯୁକ୍ତ କର୍ମଚାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 81 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ନବନିଯୁକ୍ତ କର୍ମୀଙ୍କୁ 3T formula ସମ୍ପର୍କରେ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ।
I am glad that the OPTCL has really accelerated the recruitment process with the appointment of 1,662 professionals since 2010. I congratulate the new recruits and expect them to contribute to strengthening of the state transmission network with more efficiency and dedication.
ରେ।
ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀର ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।
ଅଖାଦ୍ୟ ଖାଇ ରାୟଗଡ଼ା କୋଲନରା ବ୍ଲକ କୈଳାସପୁର ଆଶ୍ରମ ବିଦ୍ୟାଳୟର 5 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରୀଙ୍କୁ ପ୍ରଥମେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଛନ୍ତି ବୋଲି ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ ଛାତ୍ରୀମାନେ ବିସ୍କୁଟ ଖାଇଥିଲେ। ତେବେ ଖାଇବାର କିଛି ସମୟ ପରେ 2 ଜଣ ଛାତ୍ରୀଙ୍କର ମୁଣ୍ଡବିନ୍ଧା ଆରମ୍ଭ ହେବା ସହ ସେମାନେ ଅଚେତ ହୋଇପଡ଼ିଥିଲେ। ଏହାର କିଛି ସମୟ ପରେ ଅନ୍ୟ 3 ଜଣ ଛାତ୍ରୀ ତଳେ ପଡ଼ିଯାଇଥିଲେ। ବିସ୍କୁଟ ଖାଇବା ଦ୍ୱାରା ଛାତ୍ରୀମାନେ ଅସୁସ୍ଥ ହେଲେ ନା ଅନ୍ୟ କୌଣସି ଅଖାଦ୍ୟ ଖାଇଥିଲେ ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାର ତଦନ୍ତ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
6ଟା ବେଳୁ ଗୋଟେ ଛୁଆର ପ୍ରଥମେ ମୁଣ୍ଡ ବଥା ହେଇକି ପୁରା ଯେଉଁ ଫିଟ୍ସ ବାହାରିଲା ପରେ ସେମିତି କିଛି ଲାଳ ବାଳ ବାହାରି ନଥିଲା, କିନ୍ତୁ ପାଟି ସବୁ ବନ୍ଦ କରିଦେଇକି ରଖିଦେଇଥିଲା, ସେନ୍ସ ନଥିଲା ତାର। ତାପରେ ଆଉ ପିଲାମାନେ ଯେତେବେଳେ ଖବର ଦେଲେ, ଯାଇକି ପଚାରିବାରୁ ଦେଖିଲେ ଆଉ ଟେମ୍ପରେଚର ଟିକେ ଥିଲା, ମ୍ୟାଲେରିଆ ଟେଷ୍ଟ କରିଥିଲି, ମୋର ନେଗେଟିଭ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କ୍ରିୟା ଅନୁଷ୍ଠାନ କମିଟି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ୍ରିୟା ଅନୁଷ୍ଠାନ କମିଟି ସଦସ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ବଳିଷ୍ଠ ଦାବି ଉପସ୍ଥାପନା ପାଇଁ ପ୍ରୟାସ କରାଯିବ। ଏନେଇ ରାଜ୍ୟର ସାଂସଦମାନେ ମଧ୍ୟ ଉଦ୍ୟମ କରିବା ଆବଶ୍ୟକ। ଚଳିତ ମୌସୁମୀ ଅଧିବେଶନରେ ସାଂସଦମାନେ ଏହି ଦାବି ଉଠାଇବା ଜରୁରୀ ବୋଲି କମିଟି ସଦସ୍ୟ କହିଛନ୍ତି। ସେପଟେ ସ୍ଥାୟୀ ବେଞ୍ଚର ଦାବି ନେଇ କଂଗ୍ରେସ ନେତା ତାରା ବାହିନୀପତି ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ବିରୋଧ କରୁନାହାନ୍ତି, କିନ୍ତୁ କୋରାପୁଟ ମାଲକାନଗିରି ଅଞ୍ଚଳରେ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଜରୁରୀ।
ଆମେ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଅବଗତି କରାଇଲୁ ଯେ ଆପଣ ଯେଉଁ 2014 ମସିହାରେ ଚିଠି ଦେଇଥିଲେ ଏବଂ ତାପରେ ତତ୍କାଳୀନ UPA government ଯେଉଁ ମତାମତ ଦେଲା ପରେ 14ରୁ ଏପର୍ଯ୍ୟନ୍ତ ଯେଉଁ କୌଣସି ଅଗ୍ରଗତି ହେଇନାହିଁ, ସେଥିପାଇଁ ଆମେ ଆମର କଥା ତାଙ୍କୁ କହିଲୁ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ତାହା ଗଭୀର ଭାବରେ ନେବେ ଯାହା ସେ କହିଛନ୍ତି, ଏବଂ ସେ କହିଛନ୍ତି ମୁଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ପକ୍ଷପାତୀ ଏବଂ ନିଶ୍ଚିତ ଭାବରେ ମୁଁ ଗୋଟେ କେନ୍ଦ୍ର ସରକାରକୁ ଷ୍ଟ୍ରଙ୍ଗ ଲେଟର ଏ ବିଷୟରେ ଲେଖିବି।
ଆଦୌ କୌଣସି କନଫ୍ୟୁଜନ ନାହିଁ। କନଫ୍ୟୁଜନ କେବଳ ଆମର ମିଡିଆରେ କରାଯାଉଛି, ଲୋକଙ୍କ ପାଖରେ କରାଯାଉଛି, କୌଣସି କନଫ୍ୟୁଜନ ନାହିଁ। ଆମେ ରାଜ୍ୟ ସରକାରଙ୍କୁ କହିଛୁ, ଯୋଉ ଦିନ ରାଜ୍ୟ ସରକାର ଆମକୁ ଜାଗା ପାଇଁ କହିବେ, ଗୋଟାଏ ଆମେ କଣ୍ଡିସନ ରଖିଛୁ ଯେ ଆମେ ଯୋଉ ଜାଗା କହିବୁ ତାକୁ ରାଜ୍ୟ ସରକାର ଗ୍ରହଣ କରିବେ। କୌଣସି ପ୍ରଶ୍ନ ନାହିଁ। ଆମେ କହୁଛୁ ପଶ୍ଚିମ ଓଡ଼ିଶା, Balangir is also part, integral part of Western Odisha. ତେଣୁ we do not, we want for the betterment of the people of Western Odisha, for the beneficial of the Western Odisha. ଯୋଉ ଜାଗାରେ ସରକାର ଚାହିଁବେ, ଆମକୁ ମତାମତ ମାଗିବେ, ଆମେ ଦେବା ପାଇଁ।